Welcome back my YouTube channel Diva Glam Tips. Guys, I am back with a new video and yes, ଏଇଟା ଆପଣମାନଙ୍କର ଡିମାଣ୍ଡରେ ଏ ଭିଡ଼ିଓ ଆସିଛି, କାହିଁକି ନା ଆର ଜଷ୍ଟ ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ମୁଁ ମୋ ମ୍ୟାରେଜରେ କ'ଣ ସବୁ ପ୍ରଡ଼କ୍ଟ ୟୁଜ୍ କରିକି ମୁଁ ମୋର ମେକଅପ୍ କରିଥିଲି। ଆପଣ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ଯାଇକି ଆପଣ ମୋ ଚ୍ୟାନେଲରେ ସେ ଭିଡ଼ିଓ ଚେକ୍ କରିପାରନ୍ତି, ଦେଖିପାରନ୍ତି। ଆଉ ସେଥିରେ ମୋର ଜଣେ ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ କି ଦିଦି, ଟିନ୍ ଏଜର୍ମାନଙ୍କ ପାଇଁ ପାର୍ଟି ମେକଅପ୍ ଲୁକ୍ ଆପଣ କ୍ରିଏଟ୍ କରନ୍ତୁ। ତ ମୁଁ ତାଙ୍କ କଥାରେ ଆଜିର ମୋ ସେକେଣ୍ଡ ଭିଡ଼ିଓ ମୁଁ ଟିନ୍ ଏଜର୍ମାନଙ୍କ ପାଇଁ ଆଣିଛି। ଆପଣ କେମିତି ଆପଣ ଦେଖୁଥିବେ, ମୁଁ ମେକଅପ୍ କରିସାରିଛି, ନୋ ମେକଅପ୍ ମେକଅପ୍ ଲୁକ୍। ବହୁତ କମ୍ ପ୍ରଡ଼କ୍ଟ ୟୁଜ୍ କରିକି ମୁଁ ମେକଅପ୍ କରିଛି। ସେଇଟା ବି ବେଶୀ ହେଭି ଲାଗିବନି, କେହି ଆପଣଙ୍କୁ କହିବେନି ବି କି ଏତେ ଛୋଟ ପିଲା ଏତେ ହେଭି ମେକଅପ୍ ନେଇଛି କି ଏତେ ଛୋଟ ଏଜ୍ରୁ ମେକଅପ୍ କରୁଛି। ତ ଆପଣ ବହୁତ ଲେସ୍ ପ୍ରଡ଼କ୍ଟ ୟୁଜ୍ କରିକି ଆପଣ ମେକଅପ୍ କ୍ରିଏଟ୍ କରିପାରିବେ। ଏଥିରେ ଯଦି ଆପଣଙ୍କର ଇଚ୍ଛା, ଆପଣ କିଛିଟା ଆଡ଼୍ କରିପାରିବେ, ନହେଲେ ସବୁ କିଛି ଜିନିଷ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଅଛି। ତ ଅନଲାଇନ୍ରେ ବି ମିଳୁଛି, ଅଫଲାଇନ୍ରେ ବି ମିଳୁଛି। ଯଦି ଆପଣ ଚାହିଁବେ, ମୁଁ ସେସବୁର ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇ ଚେକ୍ କରିପାରିବେ। ଆଣ୍ଡ ୟେସ୍, ଯେଉଁମାନେ ଟିନ୍ ଏଜର୍ ଅଛନ୍ତି, ସେମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇଟା ବହୁତ ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ଆପଣମାନେ ଶିଖିପାରିବେ, ଛୋଟ ଛୋଟ ଟ୍ରିକ୍ ଶିଖିପାରିବେ, କେମିତି ଆପଣ no makeup makeup look create କରିପାରିବେ। ତ ଆପଣ ପାର୍ଟି ମେକଅପ୍ ହଉ କି ରେଗୁଲାର କୌଣସି କିଛି ଜିନିଷ ଆଟେଣ୍ଡ କରିବାକୁ ଯାଉଛନ୍ତି, ଆପଣ ଏ ମେକଅପ୍ କ୍ରିଏଟ୍ କରିପାରିବେ। ବହୁତ ଲାଇଟ୍ ଅଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଣ୍ଡ ୟେସ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ତଳେ କମେଣ୍ଟ କରିବାକୁ ଭୁଲିବେନି, ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଯେଉଁ ମେକଅପ୍ ଦରକାର, କିଛି ଟ୍ରିକ୍ ଦରକାର, କିଛି ଟିପ୍ସ ଦରକାର, ତ ମୋତେ କମେଣ୍ଟ କରି କହିପାରିବେ। ମୋର ଇନଷ୍ଟା ଆଇଡ଼ି, ଫେସବୁକ୍ ଆଇଡ଼ିର ଲିଙ୍କ୍ ମଧ୍ୟ ତଳେ ଅଛି। ଆପଣମାନେ ଯାଇ ମୋତେ ଡାଇରେକ୍ଟ ମେସେଜ୍ ଦେଇପାରିବେ। ମୁଁ ସବୁ ମେସେଜରେ ରିପ୍ଲାଏ ଦେବି ଆଉ ମୁଁ ଟ୍ରାଏ ମଧ୍ୟ କରିବି କି ସେସବୁ ଉପରେ ଭିଡ଼ିଓ ବନେଇବାକୁ। Without further ado, let's get started. Friends, ଯେହେତୁ ଆପଣମାନଙ୍କର ଏଜ୍ କମ୍ ଅଛି, ତ ସବୁବେଳେ ଚେଷ୍ଟା କରିବେ କି ବେଶୀ କେମିକାଲର କିଛି ପ୍ରଡ଼କ୍ଟ ଫେସ୍ରେ ୟୁଜ୍ କରିବେନି। ଏତେ କମ୍ ଏଜ୍ରୁ ଆକୁ ଆଭଏଡ଼ କରିବେ। ଏମିତିରେ ବି ମାର୍କେଟରେ ବହୁତ ସାରା ପ୍ରଡ଼କ୍ଟ ଏବେ ଆଭେଲେବୁଲ୍ ହେଲାଣି ଅନଲାଇନ୍ରେ ବି, ଯେମିତି ୱାଓ, ଗୁଡ୍ ଭାଇବ୍ସ, ମାମା ଅର୍ଥ ଆଉ ପତଞ୍ଜଳିରେ ବି କିଛିଟା ପ୍ରଡ଼କ୍ଟ ସ୍କିନ୍ କେୟାର ଏମିତି ଆଭେଲେବୁଲ୍ ହେଲାଣି। ତ ଚେଷ୍ଟା କରିବେ ସେସବୁ ୟୁଜ୍ କରିବାକୁ। ମେକଅପ୍ ବି ବହୁତ ଭଲ ରହିବ। ମାନେ ଏତେ ହେଭି ମେକଅପ୍ ନେବେନି। ତ ଫାର୍ଷ୍ଟ ମୁଁ ମୋ ଫେସ୍କୁ କ୍ଲିନ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଫେସ୍ ୱାଶ୍ରେ କ୍ଲିନ୍ କରିଛି। ଆପଣମାନେ ବେସନ, ହଳଦୀ ଏସବୁ ଆପଣ ଗୋଟେ ମିକ୍ସଚର୍ ବନେଇକି ରଖିବେ ହଳଦୀ ବେସନର। ତାକୁ ମଧ୍ୟ ମୁଁ ୟୁଜ୍ କରେ। ଯେହେତୁ ଏବେ ସରିଯାଇଛି, ମୁଁ ମିକ୍ସଚର୍ ବନେଇ ପାରିନି, ତ ଏବେ ଇନଷ୍ଟାଣ୍ଟ ପାଇଁ ମୋତେ ଫେସ୍ ୱାଶ୍ ୟୁଜ୍ କରିବାକୁ ପଡ଼ିଲା। ତ ସେଥିପାଇଁ ଆପଣମାନେ ଚେଷ୍ଟା କରିବେ ସମସ୍ତେ ବେସନ ଆଉ ହଳଦୀର ଗୋଟେ ମିକ୍ସଚର୍ ବନେଇକି ରଖିବାକୁ, ଯେଉଁଟାକି ଆପଣମାନଙ୍କ ସ୍କିନ୍ ପାଇଁ ବି ଭଲ ହେବ। ତ ମୁଁ ଫାର୍ଷ୍ଟ ଆପ୍ଲାଏ କରିବି ଆଲୋଭେରା ଜେଲ୍ ମୋ ଫେସ୍ରେ। ଯେହେତୁ ଛୋଟ ପିଲା ଆପଣମାନେ, ତ ମେକଅପ୍ ତ ସବୁ ଝିଅଙ୍କୁ ପସନ୍ଦ କରିବାକୁ, କିନ୍ତୁ ତା ଭିତରେ ବି ଆମ ସ୍କିନ୍ ଉପରେ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯେମିତି ମେକଅପ୍କୁ ମେକଅପ୍ ହେବ, ବେଶୀ ହେଭି ମେକଅପ୍ ହେବନି ଆଉ ଆମ ସ୍କିନ୍ ବି ଡ୍ୟାମେଜ୍ ହେବନି ଏତେ ଛୋଟବେଳୁ। ତ ମୁଁ ଫାର୍ଷ୍ଟ ଆପ୍ଲାଏ କରିବି ଆଲୋଭେରା ଜେଲ୍। ଏଇଟା ମୋର ପ୍ରାଇମର୍ ପାଇଁ ବି କାମ ଦେବ। ଆଲୋଭେରା ଜେଲ୍ ଆପଣମାନେ ମେକଅପ୍ ପୂର୍ବରୁ ୟୁଜ୍ କଲେ ପ୍ରାଇମର୍ ପାଇଁ କାମ ଦେବ ଆଉ ମଇଶ୍ଚରାଇଜର୍ ପାଇଁ ବି ବହୁତ ଭଲସେ କାମ ଦେବ। ବହୁତ ଭଲସେ ଜେଣ୍ଟଲି ମସାଜ କରିବେ ଫେସ୍ରେ। ଆଉ ଯାହା ବି ଆପ୍ଲାଏ କରିବେ, ଏମିତି ନାହିଁ ଯେ ଫେସ୍ରେ ଏମିତି ଘଷି ଘଷି ଆପ୍ଲାଏ କରିବେ। ମୁହଁ ଯେତେବେଳେ ଧୋଇକି ଆସୁଛନ୍ତି, ତାକୁ ମଧ୍ୟ ଯେତେବେଳେ ଆମେ ଟାୱେଲରେ ପୋଛୁଛେ, ତାକୁ ଏମିତି ଖାଲି ପାଣି ଉପରୁ ନେଇଯିବେ, ନହେଲେ ଏମିତି ପୋଛି ଆଣିବେ ଫେସ୍କୁ, କାହିଁକିନା ଆମର ଫେସ୍ର ସ୍କିନ୍ ବହୁତ ସେନ୍ସିଟିଭ୍ ଅଛି, ବହୁତ ସଫ୍ଟ ଥାଏ। ତ ଏସବୁ ବି ଆମ ସ୍କିନ୍କୁ ରଫ୍ କରିଦିଏ। ତ ଏସବୁ ଛୋଟ ଛୋଟ ଜିନିଷ ବି ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସମସ୍ତଙ୍କୁ ଆଲୋଭେରା ଜେଲ୍ ସୁଟ୍ କରେନି, ତ ଆପଣମାନେ ଦେଖିବେ, ଯାହାକୁ ସୁଟ୍ କରିଥିବ ତାକୁ ୟୁଜ୍ କରିବେ, ନହେଲେ ଅଲଗା କେଉଁ ପ୍ରଡ଼କ୍ଟର ଆଲୋଭେରା ଜେଲ୍ ଆପଣ, ଏଇଟା ପତଞ୍ଜଳିର ମୁଁ ୟୁଜ୍ କଲି, ଅଲଗା କିଛି ଆପଣମାନେ ୟୁଜ୍ କରିପାରିବେ। ତ ସେସବୁ ଆପଣ ସ୍କିନ୍କୁ ଦେଖିକି ତାକୁ ଚୁଜ୍ କରିବେ। ଯଦି କିଛିଟା ମୁହଁକୁ ସୁଟ୍ କରୁନି, ତ ତାକୁ ବନ୍ଦ କରିବେ, କାହିଁକିନା ଏକ୍ସେସ୍ ହେବାକୁ ଦେବେନି। ଏମିତି ବି ହେଇଥାଏ କି କିଛି ଟାଇମ୍ ୟୁଜ୍ କଲା ପରେ ସେଇଟା ଅଟୋମେଟିକ୍ ଫେସ୍କୁ ସୁଟ୍ କରିନିଏ, କିନ୍ତୁ କିଛି ଟାଇମ୍ ହେଇଥାଏ ସେଇଟା ବେଶୀ ପିମ୍ପଲ୍ସ ବାହାର କରିବା ଷ୍ଟାର୍ଟ କରେ। ତ ଏସବୁ ଧ୍ୟାନ ଦେବେ। ଯଦି ଯେଉଁଟା ସୁଟ୍ ନ କରୁଛି, ଧୀରେ ଧୀରେ ପିମ୍ପଲ୍ସକୁ ନ କମାଉଛି, ତ ତାକୁ ଆଭଏଡ଼ କରିବେ ୟୁଜ୍ କରିବା। ମୋ କଥା ହଉ।
ମୋତେ ଏମିତି ବି 1ରୁ 1.5 ମିନିଟ୍ ହେଇଗଲାଣି। ଏଇଟା ମୋ ଫେସ୍ରେ ବହୁତ ଅବଜର୍ଭ ହେଇଗଲାଣି। ତ ତାପରେ ମୁଁ ଆପ୍ଲାଏ କରିବି ଫାଉଣ୍ଡେସନ୍, କାହିଁକିନା ଆମ ପ୍ରାଇମର୍ ଆପଣଙ୍କୁ ଘରେ ଏମିତିରେ ବି ପଇସା ଦେବେନି ଯେ ଏତେ ସାରା ପ୍ରଡ଼କ୍ଟ କିଣିବାକୁ ଏତେ ଛୋଟ ବେଳୁ, ଏତେ କମ୍ ଏଜ୍ରୁ। ତ ଚେଷ୍ଟା କରିବା ଆମେ କେମିତି କମ୍ ପ୍ରଡ଼କ୍ଟରେ ଆମେ ମେକଅପ୍ କରିବା, ସେ ବି ବହୁତ ଭଲସେ ଯେମିତି ହେବ ଆଉ ଆଫୋର୍ଡେବଲ୍ ପ୍ରାଇସ୍ ବି ରହିବ, ଯେମିତି ଆପଣମାନେ ପରଚେସ୍ କରିପାରିବେ। ତ ସେଇଟା ପାଇଁ ସେଥିପାଇଁ ମୁଁ ୟୁଜ୍ କରୁଛି ଫିଟମିର ଏ ଫାଉଣ୍ଡେସନ୍। ରେଗୁଲାର ବି ଆକୁ ୟୁଜ୍ କରିପାରିବେ। ଯେଉଁମାନଙ୍କର ଡେଲି ମେକଅପ୍ ଦରକାର ହେଉଛି, ତ ଏସବୁର ରେଗୁଲାର ବି ୟାକୁ ୟୁଜ୍ କରିପାରିବେ। ଯେହେତୁ ମୁଁ କନସିଲର୍ ୟୁଜ୍ କରିବିନି, ତ ଅଣ୍ଡର ଆଇସ୍ରେ ଯଦି ଆପଣଙ୍କର ଡାର୍କ ସର୍କଲ୍ ଅଛି, ତ ଗୋଟେ କନସିଲର୍ ଆପଣଙ୍କୁ କିଣିବାକୁ ପଡ଼ିବ। ଯଦି ନାହିଁ, ଏତେ ଛୋଟବେଳୁ ବି ପ୍ରାୟ ସମସ୍ତଙ୍କର ଏମିତି ନଥାଏ, ବହୁତ କମ୍ ପିଲାଙ୍କର ଥାଏ, ତ ସେଥିପାଇଁ ଆପଣ କନସିଲର୍ ୟୁଜ୍ କରିବେ। ନହେଲେ ନାହିଁ, ଆପଣଙ୍କୁ ଫାଉଣ୍ଡେସନ୍ରେ ହିଁ ଏଇଟା ସବୁ ଯେଉଁ ବି ଟିକେ ଟିକେ ଡାର୍କ ପଏଣ୍ଟ ଥାଏ ଆପଣଙ୍କ ଫେସ୍ରେ, ତାକୁ ବି ମେକଅପ୍ କରିପାରିବେ। ଫେସ୍ର ମେକଅପ୍ କରିବେ, ତାକୁ ଆମର ନେକ୍ ସାଙ୍ଗରେ ମ୍ୟାଚ୍ କରିବାକୁ ଚେଷ୍ଟା କରିବେ, ନା ଯେ ଖାଲି ଫେସ୍ର କରିଦେବା। ଚେଷ୍ଟା କରିବେ ବହୁତ କମ୍ କ୍ୱାଣ୍ଟିଟିର ପ୍ରଡ଼କ୍ଟ ୟୁଜ୍ କରିବାକୁ, କାହିଁକିନା ବହୁତ ହେଭି ହେବନି। ବହୁତ ଲୋକ ଏମିତି କହିବେ, କେତେ ଛୋଟବେଳୁ ଏତେ ମେକଅପ୍ ନେଉଛି। ତ ଏସବୁ ଯେମିତି ଆପଣମାନଙ୍କୁ ଶୁଣିବାକୁ ନ ପଡ଼େ, ଆକୁ ଧ୍ୟାନ ରଖିକି ଆପଣ ବହୁତ କମ୍ କ୍ୱାଣ୍ଟିଟିର ୟୁଜ୍ କରିବେ। ଯଦି ଆପଣଙ୍କୁ ସେକେଣ୍ଡ ଦରକାର ହେଉଛି, ତ ଆପଣ ସେକେଣ୍ଡ ଲେୟାର ଦେଇପାରିବେ, ନହେଲେ ଟ୍ରାଏ କରିବେ ବହୁତ କମ୍ କ୍ୱାଣ୍ଟିଟିର ନେଇ ୟୁଜ୍ କରିବାକୁ। ଆଉ ଏଇଟା ଆମର ବ୍ଲେଣ୍ଡର ଅଛି, ତାକୁ ମୁଁ ଟିକେ ପାଣିରେ ଓଦା କରିଦେବି। ତାକୁ ବହୁତ ଭଲସେ ଚେଷ୍ଟା କରିବେ ବ୍ଲେଣ୍ଡ କରିବାକୁ, ଯେମିତି ସ୍କିନ୍ ଯଦି କେଉଁ ଜାଗାରେ କମ୍ ବେଶୀ ହେଇଛି, ସେଇଟା ବ୍ଲେଣ୍ଡ କଲା ପରେ ଇକ୍ୱାଲ୍ ହେଇଯିବ ସବୁ ଫେସ୍ରେ। ଆଉ ଚେଷ୍ଟା କରିବେ ସବୁ ଜାଗାକୁ କଭର୍ କରିବାକୁ, କାହିଁକିନା ଅନଇଭେନ୍ ଲାଗିବ। ଟାଇମ୍ ନେଇକି ବହୁତ ଭଲସେ ବ୍ଲେଣ୍ଡ କରିବେ, କାହିଁକିନା ଆପଣଙ୍କୁ ବ୍ଲେଣ୍ଡିଂରେ ହିଁ ଆପଣଙ୍କର ଫେସ୍ର ଲୁକ୍ ଚେଞ୍ଜ ହେଇଯିବ। ଯେପର୍ଯ୍ୟନ୍ତ ଆପଣଙ୍କୁ ନ୍ୟାଚୁରାଲ୍ ଫିଲ୍ ନ ହେଇଛି ଆପଣଙ୍କ ଫେସ୍, ସେ ପର୍ଯ୍ୟନ୍ତ ଆପଣ ବ୍ଲେଣ୍ଡିଂ କରିଚାଲିବେ। ଯେତେବେଳେ ଆପଣଙ୍କୁ ଲାଗିଲା କି ନାଇଁ, ମୋତେ ଫେସ୍ ସାଙ୍ଗରେ ଏଇଟା ବହୁତ ଭଲସେ ମିଶିଯାଇଛି, କଲର୍ ଆକୁରେଟ୍ ହେଇଯାଇଛି ଆମ ଫେସ୍ କଲର୍ ସହ, ତ ସେତେବେଳେ ଆପଣ ବ୍ଲେଣ୍ଡିଂ ଷ୍ଟପ୍ କରିବେ ଆଉ ନେକ୍ସଟ ଷ୍ଟେପ୍କୁ ଯିବେ। ସେ ପର୍ଯ୍ୟନ୍ତ ଆପଣ ବ୍ଲେଣ୍ଡିଂ କରିବେ, ନହେଲେ ଆପଣଙ୍କ ଫେସ୍ ଗୋଟେ ଯେମିତି ଥୋଇଲା ପରିକା ଲାଗିବ, ଉପରେ ଯେମିତି କିଛି ଗୋଟେ ଜିନିଷ ମୁହଁରେ ନେସିଲା ପରିକା ଲାଗିବ। ତ ବହୁତ ଭଲସେ ଟାଇମ୍ ନେଇକି ବ୍ଲେଣ୍ଡ କରିବେ। ସେକେଣ୍ଡ ଯଦି ଆପଣଙ୍କର ଆଉ ଗୋଟେ ଲେୟାର ଦରକାର ପଡ଼ିଲା, ଅଣ୍ଡର ଆଇସ୍ ହଉ କି ସାଇଡ଼୍ ଲିପ୍ସ ହଉ କି ନୋ ସାଇଡ଼୍ ହଉ, ତ ଏସବୁ ଜାଗାରେ ଯଦି ଡାର୍କ ସର୍କଲ୍ ଥାଏ କି ଡାର୍କ ସ୍ପଟ୍ ଥାଏ, ତ ଆକୁ ସବୁ ଆପଣ ମେକଅପ୍ କରିବା ପାଇଁ ସେକେଣ୍ଡ ଲେୟାର ଦେଇପାରିବେ, ନହେଲେ ଫାର୍ଷ୍ଟରୁ ଆପଣ ବେଶୀ ପ୍ରଡ଼କ୍ଟ ଦେବେନି। ନେକ୍ସଟ ମୁଁ ୟୁଜ୍ କରିବି ସେଇ ସେମ୍ ଫିଟମିର ଏଇ କମ୍ପାକ୍ଟଟା। ଏଇଟା ବି ବହୁତ କମ୍ ପ୍ରାଇସ୍ରେ ଆସିଯିବ ଆପଣଙ୍କୁ। ଖାଲି ୟାକୁ ଆମେ ଆମ ଫାଉଣ୍ଡେସନଟା ସେଟ୍ କରିକି ୟୁଜ୍ କରିବା, ଆର ବେଶୀ ୟୁଜ୍ କରିବା ବି ଦରକାର ନାହିଁ। ତାପରେ ଫେସ୍ର ହାଇଲାଇଟିଂ, କଣ୍ଟୋର। ଯଦି ଏଇଟା ଟିକେ କଷ୍ଟଲି ଆସିବ ସୁଗାର ଏଇ ପ୍ୟାଲେଟ୍, ଯଦି ଆପଣ ଆଣିପାରିବେ, ଆଣିପାରିବେ, ନହେଲେ ଆପଣଙ୍କୁ ଯଦି କଣ୍ଟୋର ଦରକାର ନାହିଁ, କାହିଁକିନା ଯେଉଁମାନେ ଟିକେ ହେଲ୍ଦି ଅଛନ୍ତି ତାଙ୍କ ଫେସ୍ ପାଇଁ କଣ୍ଟୋର ଦରକାର ଥାଏ। ଯଦି ଆପଣଙ୍କର କଣ୍ଟୋର ଦରକାର ନାହିଁ, ଆର ଛୋଟ ଛୋଟ ପ୍ୟାଲେଟ୍ ବି ଆସିଯାଉଛି, ଅନଲାଇନ୍ ହଉ ଅଫଲାଇନ୍ ହଉ, ଆପଣମାନେ ଯାଇକି ବ୍ଲସ୍ ଯେଉଁ ଦରକାର ନାହିଁ ତ ଆଣିବେନି, ନହେଲେ ହାଇଲାଇଟର୍ ଆପଣ ଆଣିବେ। ଯଦି ଆପଣଙ୍କ ଏଠି ହେଲ୍ଦି ଅଛନ୍ତି, ତ ଆପଣଙ୍କୁ କଣ୍ଟୋର ଆଣିବାକୁ ପଡ଼ିବ। ମୋର ଆ ପୂର୍ବରୁ ବି ମୋର ଗୋଟେ ଭିଡ଼ିଓ ଅଛି, କେଉଁ କେଉଁ ଜାଗାରେ ଫେସ୍କୁ ହାଇଲାଇଟ୍ କରିବେ, କେଉଁ କେଉଁ ଜାଗାରେ ଫେସ୍ର କଣ୍ଟୁରିଂ ଦରକାର, ତ ଆପଣମାନେ ଯାଇକି ସେ ଭିଡ଼ିଓ ଚେକ୍ କରିପାରିବେ। ତାପରେ ଫେସ୍ ହାଇଲାଇଟିଂ କରିବା ଫେସ୍କୁ। ଦେଖିବେ, ହାଇଲାଇଟ୍ ଆମେ ସେଇ ସବୁ ଏରିଆ କରିବା, ଆମର ଯେଉଁ ଯେଉଁ ଏରିଆ ଟିକେ ଉଞ୍ଚା ଥାଏ, ଉପରକୁ ଉଠିକି ଥାଏ, ନୋଜ୍ ହଉ, ଏ ଚିକ୍ ହଉ କି ଫୋରହେଡ଼୍ର ଏଇଟା ହଉ କି ନହେଲେ ଅପର ଲିପ୍ସ ହଉ, ଏଇଟା ଯେଉଁ ଯେଉଁ ଆମର ଫେସ୍ର ଯେଉଁ ଯେଉଁ ଏରିଆ ଟିକେ ଉପରକୁ ଉଠିକି ଥିବ, ଉଞ୍ଚା ଥିବ, ତ ସେଇ ସବୁ ଜାଗାକୁ ଆମେ ହାଇଲାଇଟ୍ କରିବା। ତାପରେ ଆପ୍ଲାଏ କରିବି ଲିପଷ୍ଟିକ୍। ଚେଷ୍ଟା କରିବେ ବହୁତ ଲାଇଟ୍ ଲିପଷ୍ଟିକ୍ ୟୁଜ୍ କରିବାକୁ, ଏତେ ହେଭି ନାହିଁ। ଆପଣ ଏଜ୍କୁ ନେଇକି ଆପଣମାନେ ଏତେ ହେଭି ମେକଅପ୍ ନେଲେ ଜଣାପଡ଼ିବନି, ଯେତେ ଏଇଟା ଆମର ଟିନ୍ ଏଜର୍ଙ୍କର ପାର୍ଟି ମେକଅପ୍ ରହୁଛି। ତ ଚେଷ୍ଟା କରିବେ କି ଲାଇଟ୍, କିଛି ବି ଲାଇଟ୍ର ପିଙ୍କ ହଉ, ବେବି ପିଙ୍କ ହଉ, ତ ଏସବୁ ନ୍ୟୁଡ୍ କଲର୍ ହଉ, ଏସବୁ ଲିପଷ୍ଟିକ୍ ୟୁଜ୍ କରିବାକୁ। ନେକ୍ସଟ I makeup. I makeup ପାଇଁ ମୁଁ ଆପ୍ଲାଏ କରିବି ମେକଅପ୍ ରିଭଲ୍ୟୁସନର ନ୍ୟୁଡ୍ ପ୍ୟାଲେଟ୍। ଆଉ ନେକ୍ସଟ ସେମ୍ ପ୍ୟାଲେଟ୍ରେ ମୋତେ କିଛି ସାଇନିଂ ସିମରି କଲର୍ ବି ଅଛି। ଏଇଟା ଯେହେତୁ ଆମର ବ୍ରସ୍ରେ ଲାଗିବନି ଆମର ଆଇସ୍ରେ, ସେଥିପାଇଁ ମୋତେ ଫିଙ୍ଗର ୟୁଜ୍ କରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ବହୁତ ଲାଇଟ୍ ମେକଅପ୍ ହେଇଛି। ଲିପଷ୍ଟିକ୍ ହଉ, ଫେସ୍ ହଉ କି I makeup ହଉ, ବହୁତ ଲାଇଟ୍ ହେଇଛି। ତ ଏସବୁକୁ ଧ୍ୟାନରେ ରଖିକି ଆପଣମାନେ ମେକଅପ୍ କରିବେ। ନେକ୍ସଟ ମୁଁ ଆଇବ୍ରୋଜ୍ କରିବି। ଆଇବ୍ରୋଜ୍ ପାଇଁ ମୁଁ ଏଇ ଛୋଟ ଗୋଟେ ପ୍ୟାଲେଟ୍ ୟୁଜ୍ କରିବି। ଏଥିରେ ମୋତେ ଚାରିଟା କଲର୍ ଦେଇଛି। ମୁଁ ବ୍ରାଉନ୍ କଲର୍ ୟୁଜ୍ କରିବି। ଏଇଟା ମୋତେ ବହୁତ ଇଜି ହୁଏ ୟୁଜ୍ କରିବାକୁ, କାହିଁକିନା ଆର ଗୋଟେ ସେଟିଂ ଜେଲ୍ ବି ଥାଏ ସାଇଡ଼୍ରେ। ଆଣ୍ଡ ଗାଇଜ୍, ନେକ୍ସଟ ଆପଣଙ୍କର ଡ୍ରେସ୍କୁ ଦେଖିକି ଆପଣ ବିନ୍ଦି ଲଗାଇ ପାରିବେ। ଯଦି ଜିନ୍ସରେ ଅଛନ୍ତି ତ ବ୍ଲାକ୍ ବିନ୍ଦି, ନହେଲେ ଯେଉଁମାନଙ୍କ ବିନ୍ଦି ପସନ୍ଦ ନୁହେଁ ତ ସେମାନେ ବିନ୍ଦି ନ ଲଗାଇଲେ ବି ଚଳିବ। ଆଉ ସେଟିଂ ସ୍ପ୍ରେ, ସେଟିଂ ଆପଣ ମେକଅପ୍କୁ ସେଟ୍ କରିବାକୁ, ଯଦି ଆପଣଙ୍କୁ ବହୁତ ଟାଇମ୍ ରହିବାର ଅଛି କୌଣସି ପାର୍ଟିରେ, ତ ଆପଣଙ୍କୁ ସେଟିଂ ସ୍ପ୍ରେ ୟୁଜ୍ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ବେଶୀ ଟାଇମ୍ ରହିବାର ନାହିଁ, ତ ଆପଣଙ୍କୁ ସେଟିଂ ସ୍ପ୍ରେ ୟୁଜ୍ କରିବା ବି ଦରକାର ନାହିଁ। ଆରାମସେ ଯେଉଁ ଫିଟମିର ଯେଉଁ ଯେଉଁ ପ୍ରଡ଼କ୍ଟ ମୁଁ ୟୁଜ୍ କଲି, ଏଇଟା ବି ବହୁତ ଭଲ ହେଇଥାଏ, ଲଙ୍ଗ୍ ଲାଷ୍ଟିଂ ବି ଥାଏ। ଏଥିରେ ସେଟିଂ ସ୍ପ୍ରେ ଦରକାର ହେଇନଥାଏ। ନେକ୍ସଟ ମୁଁ ଆପ୍ଲାଏ କରିବି କାଜଲ। ନାଇକାର ଏଇ ଯେଉଁ କାଜଲ ଅଛି, ତାକୁ ମୁଁ ଲୋୟର ୱାଟର ଲାଇନ୍, ଅପର ୱାଟର ଲାଇନ୍ରେ ଆକୁ ଆପ୍ଲାଏ କରିଦେବି। ଗାଇସ୍, ଯେଉଁମାନଙ୍କୁ I liner ଲଗେଇ ଆସୁନି, ତ ଆପଣ କାଜଲରେ ବି ଆଡ଼ଜଷ୍ଟ କରିପାରିବେ, ଯେମିତି ମୁଁ ଲଗେଇଛି ଦେଖନ୍ତୁ। ତ ମୁଁ I liner ଲଗେଇବିନି, ଯାହାକୁ ପସନ୍ଦ ସେମାନେ ଲଗେଇବେ। ମୁଁ ବହୁତ ଟାଇମ୍ ଆଭଏଡ଼ କରେ I liner ଲଗେଇବାକୁ। ବାସ୍ ଯେତେବେଳେ ମୁଁ କ୍ୟାମେରା ସାମ୍ନାକୁ ଆସେ, ସେତେବେଳେ ହିଁ I liner ଲଗେଇଥାଏ। ତ ଗାଇସ୍, ମେକଅପ୍ କମ୍ପ୍ଲିଟ୍। ମୁଁ ଯେଉଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରିକି ଏ ମେକଅପ୍ କରିଛି, ଆପଣମାନେ ଦେଖିପାରୁଥିବେ, ବହୁତ ଏତେ କଷ୍ଟଲି ବି ନାହିଁ। କିଛିଟା ପ୍ରଡ଼କ୍ଟ ଆପଣଙ୍କୁ ଅନଲାଇନ୍ରେ ଅଫର୍ରେ ଆସିଯିବ, ଆଉ କିଛିଟା ପ୍ରଡ଼କ୍ଟ ବାସ୍ ଗୋଟେ ଏଇ ସୁଗାର ପ୍ୟାଲେଟ୍କୁ ଛାଡ଼ିଦେଲେ ଆଉ ସବୁ ପ୍ରଡ଼କ୍ଟ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଅଛି। ତ ଆପଣଙ୍କୁ କମେଣ୍ଟ କରିବାକୁ ପଡ଼ିବ ମୋ ମେକଅପ୍ କେମିତି ଲାଗିଛି। ଏଇଟା ଟିନେଜର୍ ମାନଙ୍କ ପାଇଁ ଥିଲା, ନୋ ମେକଅପ୍ ମେକଅପ୍ ଲୁକ୍, ବେଶୀ ହେଭି ମେକଅପ୍ ନାହିଁ, ବହୁତ ଲାଇଟ୍ ମେକଅପ୍ ଆପଣ କରିପାରିବେ।
ତ ମୋ ଭିଡ଼ିଓ ଯଦି ଭଲ ଲାଗିଛି, ତାର ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ କି ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ସେ ପର୍ଯ୍ୟନ୍ତ ଆଣ୍ଡ ୟେସ୍, ମୁଁ ବହୁତ ଜଲ୍ଦି ଗୋଟେ ନେକ୍ସଟ ଭିଡ଼ିଓ ଆଣିବି। ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ ନେକ୍ସଟ ଭିଡ଼ିଓ ମୁଁ କାହା ଉପରେ କରିବି। ଆଣ୍ଡ ୟେସ୍, ମୁଁ ସିଓର କରିବି, ସେ ଆପଣମାନଙ୍କ କମେଣ୍ଟ ଅନୁସାରେ ମୁଁ ଭିଡ଼ିଓ ବନେଇବି। ତ ସେ ପର୍ଯ୍ୟନ୍ତ stay tuned, stay safe, bye bye.